ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2026ର ରାଶିଫଳ ଏବଂ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏହି ଇଂରାଜୀ ନବବର୍ଷ 2026ରେ କଣ ଶୁଭାଶୁଭ ରହିଛି, ତାଙ୍କ ପାଇଁ କଣ ପ୍ରାପ୍ତିର ଯୋଗ, କଣ ହରେଇବାର ଯୋଗ, କଣ କ୍ଲେଶ ରହିଛି, କଣ ଶୁଭ ଫଳ ରହିଛି, ବିଶଦ ଭାବରେ ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦେଖିବା ଏଇ ବୃଷ ରାଶି ଅର୍ଥାତ୍ ଚନ୍ଦ୍ର ରାଶି ଆଧାରିତ ରାଶିଫଳ, ଗୋଚର ରାଶିଫଳ। ଯୋଉମାନଙ୍କର ରାଶି ଜଣା ନାହିଁ, ଆପଣଙ୍କର ନାମ ରାଶିରୁ ମଧ୍ୟ ଏ ରାଶିଫଳକୁ ଆପଣ ଦେଖିପାରିବେ। ଯଦି ଦେଖିବା ବୃଷ ରାଶିର ଗ୍ରହ ସ୍ଥିତି, ଗୋଚର ଗ୍ରହ ସ୍ଥିତି ଯଦି ଦେଖିବା, ଦ୍ୱିତୀୟରେ ବୃଷ ରାଶିର ଦ୍ୱିତୀୟରେ ରହିଛନ୍ତି ବୃହସ୍ପତି ଏବଂ ଚତୁର୍ଥରେ ରହିଛନ୍ତି କେତୁ ଏବଂ ଦଶମରେ ରହିଛନ୍ତି ରାହୁ ଏବଂ ଏକାଦଶରେ ରହିଛନ୍ତି ଶନି। ନିଶ୍ଚିତ ଭାବରେ କୁହାଯାଇପାରିବ ଏହି ଗ୍ରହ ସ୍ଥିତି ମିଥୁନ ରାଶି ବ୍ୟକ୍ତି ବିଶେଷ, ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ଅତି ଉତ୍ତମ ସ୍ଥିତି, ଯାହା ତାଙ୍କ ପାଇଁ ଏଇ 2026 ଜାନୁଆରୀଠୁ ଏକ ଶୁଭ ଫଳ ଏବଂ ଆଶା ପୂର୍ଣ୍ଣ ହବାର ବର୍ଷ କୁହାଯାଇ ପାରିବ। ତାଙ୍କର ଯାହା ଇଚ୍ଛା ଆକାଂକ୍ଷା ରହିଛି ତାଙ୍କ ଜୀବନରେ, ସେଗୁଡ଼ିକ ନିଶ୍ଚିତ ଏହି ବର୍ଷ ଆପଣ ପୂର୍ଣ୍ଣ କରିପାରିବେ। ତେବେ ନିଜର ଚେଷ୍ଟା, କାର୍ଯ୍ୟଦକ୍ଷତା ଏବଂ ଆପଣଙ୍କର ବୁଦ୍ଧି ବିବେକ ନିଶ୍ଚିତ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବା ପାଇଁ ସହାୟକ ହେବ। ଏହି ବର୍ଷ ନିଶ୍ଚିତ ଭାବରେ ଆପଣଙ୍କୁ ଗୃହ, ଭୂମି, ଯାନ ବାହନ ଇତ୍ୟାଦି ପ୍ରାପ୍ତି ଯୋଗ, ତା ସହିତ ଆପଣଙ୍କର ବିବାହ, କର୍ମ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ, ବିଭିନ୍ନ ସୂତ୍ରରୁ ଆପଣ ପ୍ରାପ୍ତି, ଧନ ପ୍ରାପ୍ତି କମେଇବା ସହିତ ମିତ୍ରତା, ବନ୍ଧୁ ଦର୍ଶନ, ଭ୍ରମଣ ଏବଂ ତାଙ୍କର ଜୀବନର ଅନେକ ଅପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହବାର ଯୋଗ ରହୁଛି ଏଇ ମିଥୁନ, ଏଇ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ନିଶ୍ଚିତ ଭାବରେ ଯଦି ଦେଖିବା ଏଇ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ ବର୍ଷଟି ଏକ ସୁବର୍ଣ୍ଣ ବର୍ଷ କୁହାଯାଇ ପାରିବ। ଆପଣ ଆପଣଙ୍କର ଯଦି ଧ୍ୟାନ ଏକତ୍ରିତ କେନ୍ଦ୍ରିତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ଏକ ସର୍ବୋଚ୍ଚ ଶିଖରରେ ପହଞ୍ଚିବା ସହିତ ଆପଣଙ୍କର ଭବିଷ୍ୟତର ମୂଳଦୁଆ ମଧ୍ୟ ଆପଣ ସୁଦୃଢ କରିପାରିବେ। ନିଶ୍ଚିତ ଆପଣଙ୍କର ଗତ ବର୍ଷ ତୁଳନାରେ ଏ ବର୍ଷ ଆପଣ ଆପଣଙ୍କର ପୋଜିସନ ବୃଦ୍ଧି କରିପାରିବେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟିତ ଅଛନ୍ତି, ଆପଣଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଶୁଭ ସମୟ। ଆପଣ କାଳ ବିଳମ୍ବ ନ କରି ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗାନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ଉଚ୍ଚଶିକ୍ଷା କ୍ଷେତ୍ରରୁ। ଯଦି ଦେଖିବା ନୂତନ କିଛି ଆପଣ ବିଷୟବସ୍ତୁ ବା ନୂତନ ଏଜୁକେସନ ଯଦି ଆରମ୍ଭ ନେବା ପାଇଁ ଯାଉଛନ୍ତି, ଏ ବର୍ଷ ପାଇଁ ମଧ୍ୟ ସେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ସୁସମ୍ବାଦ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ, ଆପଣଙ୍କର ଟିଚର ବା ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁମାନଙ୍କର ସହଯୋଗ ପ୍ରାପ୍ତ କରିବା ସହିତ ତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଆପଣଙ୍କର ସବୁ କିଛି ଶୁଭ ଫଳ ରହିବ ଆପଣଙ୍କର। ନିଶ୍ଚିତ ଆପଣ ଓଭର କନଫିଡେଣ୍ଟ କେବେ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ସବୁ ପଜିଟିଭ ରହିଥିଲେ ମଧ୍ୟ ଆପଣଙ୍କର ଏକାଗ୍ରତା ଏବଂ ଧ୍ୟାନ ନିଶ୍ଚିତ ଆପଣଙ୍କୁ ବହୁତ ପୂର୍ଣ୍ଣ ସଫଳତା ପ୍ରାପ୍ତିରେ ସହାୟକ ରହିବ। ଯଦି ଦେଖିବା ଏହି ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବୃତ୍ତି ବା ଜବ୍, ଯୋଉମାନେ ତାଙ୍କର କ୍ୱାଲିଫିକେସନ ସାରି ବା ତାଙ୍କର ପାଠ ସାରି ସେମାନେ ଜବ୍ ଅପେକ୍ଷାରେ ଅଛନ୍ତି ବା ଟ୍ରାଏ କରୁଛନ୍ତି, ଗତ ବର୍ଷ ସେ ସେତିକି ସଫଳତା ପ୍ରାପ୍ତ କରିପାରୁନାହାନ୍ତି। ଯୋଉମାନେ କର୍ମରେ ଅଛନ୍ତି, ତାଙ୍କର ପଦୋନ୍ନତି ବା ଏଇସବୁ ହେଇପାରି ନାହିଁ ବା ଅନେକ ସମସ୍ୟା ଭିତରେ ରହିଥିଲେ, ନିଶ୍ଚିତ ଆପଣଙ୍କ ପାଇଁ ଏଇ 2026 ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସଫଳତା ପ୍ରାପ୍ତ କରାଇବ। ନିଶ୍ଚିତ ଭାବରେ ଆପଣଙ୍କର ଯୋଉମାନେ ନୂତନ ଜବ୍ ପାଇଁ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ପଜିଟିଭ ମାଇଣ୍ଡରେ। ନିଶ୍ଚିତ ଆପଣ ଏଇ ବର୍ଷ ଜବଟା ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଆଉ ଯୋଉମାନେ କର୍ମରେ ଅଛନ୍ତି, ସ୍ଥାୟୀ ହେଇପାରିନଥିଲେ, ନିଶ୍ଚିତ ଆପଣଙ୍କୁ କିଛି ଶୁଭ ସମ୍ବାଦ ରହିବ। ଆପଣଙ୍କ ସ୍ଥାୟିତ୍ୱ କର୍ମରେ, ଜବରେ ସ୍ଥାୟିତ୍ୱ ପରମାନେଣ୍ଟ ହବା ତଥା ଆପଣଙ୍କର ଯେଉଁମାନେ ପଦୋନ୍ନତି ପାଇଁ ଚେଷ୍ଟିତ ଥିଲେ ବା ତାଙ୍କର ସ୍ୱକ୍ଷେତ୍ର ବା ନିଜର ଅଭିଳାଷିତ କ୍ଷେତ୍ରକୁ ଯିବା ପାଇଁ ଟ୍ରାନ୍ସଫର ନେବା ପାଇଁ ଚାହୁଁଥିଲେ, ସେ ମଧ୍ୟ ଆପଣ ଏଇ ବର୍ଷ ପ୍ରାପ୍ତ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀ ମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ନିଜର ସହଯୋଗୀ ମାନଙ୍କର ସହାୟତା ମଧ୍ୟ ଏଇ ବର୍ଷ ଆପଣ ପ୍ରାପ୍ତ କରିପାରିବେ। କିନ୍ତୁ ଆପଣଙ୍କର କିଛି ଗୁପ୍ତ ଶତ୍ରୁ ନିଶ୍ଚିତ ଆପଣଙ୍କୁ ଏଇ ବର୍ଷ ପରିଶାନ କରିପାରନ୍ତି। ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତାଙ୍କର କିଛି ଯୋଉମାନେ ବିବାହ ଆଶାୟୀ ଅଛନ୍ତି ବା ଲଭ ମ୍ୟାଟରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷ ନିଶ୍ଚିତ ଭାବରେ ଜାନୁଆରୀ ଆରମ୍ଭରୁ ହିଁ ତାଙ୍କ ପାଇଁ ଏକ ଶୁଭ ସୂଚନା ନେଇ ଆସିବ। ଯୋଉମାନେ ଲଭ ଲାଇଫରେ ଥିଲେ, ସେମାନେ ମ୍ୟାରେଜ ଲାଇଫକୁ ଆଗେଇ ପାରିବେ। ତାଙ୍କର ବିବାହ ବନ୍ଧନରେ ମ୍ୟାରେଜ ଲାଇଫ ତାଙ୍କ ପାଇଁ ଶୁଭଦାୟକ ରହିବ। ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ଆରେଞ୍ଜ ମ୍ୟାରେଜରେ ନିଶ୍ଚୟ ମଧ୍ୟ ଆପଣଙ୍କ ପାଇଁ ଏଇ ବର୍ଷ ଶୁଭ ଫଳ ପ୍ରାପ୍ତି ରହିବ। ଆପଣଙ୍କ ବିବାହ ହବାର ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ ହଳଦିଆ ଫୁଲ ଦେଇକିରି, ହଳଦିଆ ଫୁଲ ଏବଂ କ୍ଷୀରରେ ହଳଦୀ ମିଶ୍ରିତ କରି। ନିଶ୍ଚିତ ଭାବରେ ଆପଣଙ୍କର ଅତି ପଜିଟିଭ ଜିନିଷର ଏନର୍ଜି ପ୍ରାପ୍ତ କରିବେ, ଯାହା ଆପଣଙ୍କର ଲାଇଫରେ ଅନେକ ସମସ୍ୟା ସମାଧାନ ହେବା ସହିତ ବିବାହ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଯୋଉମାନେ ଲଭ ମ୍ୟାଟରରେ ଲାଇଫରେ ଅଛନ୍ତି, ତାଙ୍କ ଜୀବନରେ କିଛି ସନ୍ଦେହ ଆସିପାରେ। ନିଶ୍ଚିତ ଭାବରେ ଆପଣ ଉଭୟ ଉଭୟଙ୍କୁ ବୁଝିବା ଦ୍ୱାରା ଆପଣ ସମ୍ପର୍କ ସୁଦୃଢ ହବ। ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ବାଣିଜ୍ୟ ବା ବିଜନେସ ଲାଇନରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ 2026 ଏକ ସୁବର୍ଣ୍ଣ ବର୍ଷ ରହିବ। ଆପଣ ଗତ ବର୍ଷ 2025ରେ ଯାହା ପ୍ରାପ୍ତ କରିପାରି ନାହାନ୍ତି ବା ଯେତିକି ସଫଳତା ପାଇବା କଥା ପ୍ରାପ୍ତ କରିପାରି ନାହାନ୍ତି, ନିଶ୍ଚିତ ଭାବରେ ଏଇ 2026 ଆପଣଙ୍କୁ ସେଇ ସଫଳତା ପ୍ରାପ୍ତ କରିବ। ନୂତନ ବ୍ୟାପାର ବାଣିଜ୍ୟ ଆପଣଙ୍କ ପାଇଁ ଏକ ଶିଖରକୁ ନେଇଯିବାର ସମ୍ଭାବନା ରହୁଛି। ନିଶ୍ଚିତ ଆପଣଙ୍କର ଯାହା ବି ବିଜନେସ ଆପଣ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଯୋଉ ଆର୍ଥିକ ସମସ୍ୟା ଥିଲା ବା ମାନସିକ ଅଶାନ୍ତି ଭିତରେ ଆପଣ ରହୁଥିଲେ, ଆପଣଙ୍କର ଯୋଉ ଟାର୍ଗେଟ ଥିଲା ଫୁଲଫିଲ କରିପାରିନଥିଲେ, ଏଇ ବର୍ଷ ଆପଣ ଫୁଲଫିଲ କରିବା ପାଇଁ ସକ୍ଷମ ରହିବ। କିନ୍ତୁ ଆପଣଙ୍କର ବ୍ୟବହାର ଆପଣଙ୍କୁ ବହୁତ ମାଇନା ରଖେ। ଆପଣଙ୍କ ବ୍ୟବହାର ଯଦି ଆପଣ ସୁଧାରି ପାରୁଛନ୍ତି, ନିଶ୍ଚିତ ଭାବରେ ଏଇ ବର୍ଷ ଆପଣଙ୍କ ବିଜନେସରେ ଆହୁରି ସର୍ବୋତ୍ତମ ସ୍ୱର୍ଣ୍ଣିମ ଯୁଗ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଯାହା ବ୍ୟାପାର ବାଣିଜ୍ୟରେ ଆପଣ ଆଶା କରିନଥିବେ, ସେଗୁଡ଼ିକ ପ୍ରାପ୍ତ କରିବେ। ଆଉ ଯୋଉ ଧନ ଆପଣ ଗୁପ୍ତ ଧନ ବା ଯୋଉ ଧନ ଆପଣ ଭାବି ନଥିଲେ କେବେ ଫେରି ପାଇବେ, ସେଇ ପ୍ରକାର ଧନ ଆପଣ ଫେରି ପାଇବାର ଯୋଗ ମଧ୍ୟ ରହୁଛି। କିଛି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଦ୍ୱାରା ଆପଣ ମଧ୍ୟ ଏଇ ବର୍ଷ ଉପକୃତ ହେବେ। ନୂତନ କର୍ମ ମଧ୍ୟ ତାଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରିବେ। ତାଙ୍କ ଦ୍ୱାରା ସାହାଯ୍ୟରେ ଆପଣ ସ୍ଥାନାନ୍ତରଣ ହେଇକରି ନୂଆ ଜବଟେ ପାଇଁ ମଧ୍ୟ ସହଯୋଗ ତାଙ୍କର ପ୍ରାପ୍ତ କରିବା ସହିତ ଆପଣଙ୍କ ଯୋଉ ଆବଶ୍ୟକ ରହିଥିଲା ଆପଣଙ୍କ ଜୀବନରେ, ସେଗୁଡ଼ିକ ଆପଣ ଫୁଲଫିଲ କରିପାରିବେ ଜଣେ ବନ୍ଧୁଙ୍କ ମାଧ୍ୟମରେ। ନିଶ୍ଚିତ ଭାବରେ ଯଦି ଦେଖିବା ମହିଳାମାନେ, ଯୋଉ ମହିଳାମାନେ କର୍ମଜୀବୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ବର୍ଷ ଅତି ସର୍ବୋତ୍ତମ ଶୁଭ ରହିବ। ନିଶ୍ଚିତ ପାରିବାରିକ ଝାମେଲା ତାଙ୍କୁ ଟିକେ ଅଡୁଆ କରିପାରେ। ପିଲା ଛୁଆଙ୍କ ସନ୍ତାନକୁ ନେଇକରି ଆପଣ ଟିକେ ଚିନ୍ତିତ ରହିପାରନ୍ତି ଏବଂ ଆପଣଙ୍କର ଯାତାୟାତ ସମୟରେ ଟିକେ ସାବଧାନତା ରହିବାର ଆବଶ୍ୟକତା ରହିଛି ଏଇ ବର୍ଷ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତ କରିବା ସହିତ ଆପଣଙ୍କର ପଦୋନ୍ନତି ଏବଂ ଆର୍ଥିକ ସମସ୍ୟାର ଆପଣ ମୁକ୍ତି ପାଇବେ। ଯାହା ଆପଣଙ୍କର କିଛି ଗୁପ୍ତ ଶତ୍ରୁ ଯାହାକୁ ଆପଣ ପରିଶାନ କରି ଆସୁଥିଲେ, ଆପଣଙ୍କ ଅସୁବିଧାରେ ପକେଇ ଆସୁଥିଲେ, ସେମାନେ ଆପଣଙ୍କର ମିତ୍ରତା ହେବେ ବା ମିତ୍ର ସ୍ଥାପନ ହେବେ ବା ସେମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ସମସ୍ୟା ସମାଧାନ ହେବାର ଯୋଗ ମଧ୍ୟ ରହୁଛି ଏଇ ବର୍ଷ। ମହିଳାମାନେ ଯଦି କିଛି ନୂଆ କର୍ମ ଆରମ୍ଭ, ବିଜନେସ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଗୃହିଣୀମାନେ, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷ ଏକ ସୁଯୋଗ ରହିଛି। ଆପଣ ନିଶ୍ଚିତ ଭାବରେ କିଛି କର୍ମ ଆରମ୍ଭ କରନ୍ତୁ। ଆପଣ ପରିବାରକୁ ସପୋର୍ଟ କରିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆପଣ ସୁଦୃଢ କରିପାରିବେ ନିଶ୍ଚିତ ଭାବରେ। ଯଦି ଦେଖିବା ସ୍ୱାସ୍ଥ୍ୟ ସମସ୍ୟା, ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏ ବର୍ଷ ସେପରି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇ ନପାରେ। ଛୋଟ ମୋଟ ସମସ୍ୟା ନିଶ୍ଚିତ ତ ରହିବ। ନିଶ୍ଚିତ ଯଦି ଆପଣ ସେ ସାବଧାନ ହଉଛନ୍ତି, ନିଜର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟାକୁ ଆପଣ ଠିକ ଭାବରେ ରଖୁଛନ୍ତି, ସେ ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣ ଦୂରୀଭୂତ ହବ। ତେବେ ସେମିତି ବେଶୀ ବଡ ସମସ୍ୟା କିଛି ନାହିଁ। ତେବେ ବି ଆପଣ ଯଦି କିଛି ପୁରାତନ ରୋଗରେ ପୀଡ଼ିତ ଅଛନ୍ତି, ସେ ରୋଗରୁ ନିଶ୍ଚିତ ଭାବରେ ଚିକିତ୍ସା କରନ୍ତୁ। ଏଇ ବର୍ଷ ଆପଣ ଆରୋଗ୍ୟ ଲାଭ କରିବେ। ନହେଲେ ହୁଏତ ସେ ପୁରାତନ ରୋଗ ଆପଣଙ୍କୁ ଅନେକ କଷ୍ଟ ମଧ୍ୟ କିଛି କାଂଶରେ ଦେଇପାରେ। ଯଦି ଏଇ 2026 ଇଂରାଜୀ ନବବର୍ଷରେ ଅନେକ ଲୋକଙ୍କ ମନରେ କିଛି ଆଶା ଆକାଂକ୍ଷା ଭରି ଦେଇଛି। ଗତ ବର୍ଷ ଯାହା ସେମାନେ ପ୍ରାପ୍ତ କରିପାରିନାହାନ୍ତି, ଏଇ ବର୍ଷ ପ୍ରାପ୍ତ କରିବା ବୋଲି ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସେ ଆଶା ଏ ବର୍ଷ ପୂର୍ଣ୍ଣ ହବାର ଯୋଗ ରହୁଛି। ଯେଉଁମାନେ ଗୃହ ଭୂମି ପ୍ରାପ୍ତ କରିବା ପାଇଁ ଚେଷ୍ଟାରେ ଥିଲେ ବା ଘର କରିବା ପାଇଁ ଚାହୁଁଥିଲେ, କରିପାରି ନଥିଲେ ଗତ ବର୍ଷ, ସେଇ ବର୍ଷ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଆପଣ ଆଗେଇ ଚାଲନ୍ତୁ। ଗୃହ କାର୍ଯ୍ୟ ଆପଣଙ୍କ ପାଇଁ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ନୂତନ ଗୃହ କରିକି ଆପଣ ସେ ଘରେ ମଧ୍ୟ ଆପଣ ଗୃହ ପ୍ରବେଶ କରିକି ଆନନ୍ଦରେ ରହିପାରିବେ। ଯେଉଁମାନେ ଗୃହ ଭୂମି କ୍ଷେତ୍ରରେ ଆଗେଇବା ପାଇଁ ଚାହୁଁଥିଲେ, କିଣିବା ପାଇଁ ଭୂମିଟା, ଆପଣଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଆପଣ ଭୂମି କ୍ଷେତ୍ରରେ ମଧ୍ୟ ଆଗାନ୍ତୁ। କିଛି ସାମାନ୍ୟ ସମସ୍ୟା ଆସିବ, କିନ୍ତୁ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଧୀରେ ଧୀରେ ଦେଖିବେ ଆପଣଙ୍କର ସମସ୍ୟା ସମାଧାନ ହେବ ଏବଂ ଆପଣ ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ ଯାନବାହନ ଦିଗରେ ଅଗ୍ରସର ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଜାନୁଆରୀ ଆରମ୍ଭରୁ, ଏଇ 2026 ଆରମ୍ଭରୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, ଆପଣ ଯାନବାହନଟେ କିଣିପାରିବେ ଏବଂ ସୁଖ ସୌଭାଗ୍ୟ ମଧ୍ୟ ଭୋଗ କରିପାରିବେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯୋଉ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର ଚାଷ ଏ ବର୍ଷ କିଛି ପ୍ରି ପ୍ଲାନରେ କରନ୍ତୁ। ନିଶ୍ଚିତ ନିଜର ଉତ୍ପାଦ ନିଶ୍ଚିତ ଭାବରେ ଆପଣ ମାର୍କେଟରେ ଉତ୍ତମ ମୂଲ୍ୟ ପ୍ରାପ୍ତ କରିବା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଆପଣ ସୁଦୃଢ କରିପାରିବେ। ଚାଷ କ୍ଷେତ୍ରରେ ଆପଣ ମଧ୍ୟ ସମ୍ମାନିତ ହେଇପାରନ୍ତି ରାଜ୍ୟସ୍ତରୀୟ ବା ଆନ୍ତର୍ଜାତିକ ସ୍ତରରେ। ନିଶ୍ଚିତ ଭାବରେ ଆପଣ କୃଷି କ୍ଷେତ୍ରକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିକି ଆଗାନ୍ତୁ, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ। ଯେଉଁମାନେ ଗୋପାଳନ, ପଶୁପାଳନ, ପକ୍ଷୀ ଇତ୍ୟାଦି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ସାମାନ୍ୟ ସାବଧାନତା ଆବଶ୍ୟକତା ରହିଛି। ଯେପରି ଆପଣଙ୍କର ସେମାନଙ୍କର ସ୍ୱାସ୍ଥ୍ୟକୁ, ପଶୁପକ୍ଷୀମାନଙ୍କ ସ୍ୱାସ୍ଥ୍ୟକୁ ଟିକେ ଆପଣ ଯଦି ସାବଧାନ ସହକାରେ ନେଉଛନ୍ତି, ନିଶ୍ଚିତ ଆପଣ ସେ କ୍ଷେତ୍ର ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଯଦି ଅସାବଧାନତା ରହୁଛନ୍ତି, ଆପଣ କିଛି ଜୀବ ଯାହା ନଷ୍ଟ ହେବାର ମଧ୍ୟ ଯୋଗ ରହୁଛି, ଯେଉଁମାନେ କୃଷି କ୍ଷେତ୍ରରେ ଫାର୍ମିଂ ଲାଇନରେ ଅଛନ୍ତି। ନିଶ୍ଚିତ ଭାବରେ ଯଦି ଦେଖିବା, ଏ 2026 ଇଂରାଜୀ ନବବର୍ଷ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ମାଙ୍ଗଳିକ ବର୍ଷ ରହିବ। ଆପଣ ଏଇ ବର୍ଷ ନିଜର ମଙ୍ଗଳ ପ୍ରାପ୍ତ କରିପାରିବେ, ଇଚ୍ଛା ପୂର୍ଣ୍ଣ କରିପାରିବେ। ଆପଣଙ୍କର ସବୁ କ୍ଷେତ୍ରରୁ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ ପ୍ରାପ୍ତ କରିବେ। ତେବେ ବି ସକାରାତ୍ମକ ମନୋଭାବରେ ଏବଂ ଏକ ପ୍ରି ପ୍ଲାନରେ ଯଦି ଆପଣ ଫ୍ୟୁଚର ଆଡ଼କୁ ଆଗଉଛନ୍ତି, ସଫଳତା ହାର 100% ରହିବ। ନିଶ୍ଚିତ ଭାବରେ କାର୍ଯ୍ୟ ଦକ୍ଷତା, ବୁଦ୍ଧି, ବିବେକର ଆବଶ୍ୟକତା ରହିଛି। ଜୀବନ ଏକ ସରଳ ରେଖା ନୁହେଁ। ଉତ୍ଥାନ ପତନ, ଦୁଃଖ କଷ୍ଟ, ସଂଘର୍ଷ ଏ ଜିନିଷ ଆସିବ ନିଶ୍ଚିତ। କିନ୍ତୁ ଆପଣ ଯେହେତୁ ଶୁଭ ରହୁଛି, ଆପଣ ସାମାନ୍ୟ ସଂଘର୍ଷରୁ ମଧ୍ୟ ଆପଣ ସଫଳତାରେ ଶୀର୍ଷରେ ପହଞ୍ଚିବାର ଯୋଗ ରହୁଛି। ନିଶ୍ଚିତ ଆପଣଙ୍କର କିନ୍ତୁ ଉଦ୍ଯୋଗୀ ହେବା ପାଇଁ ପଡିବ, ଚେଷ୍ଟା କରିବା ପାଇଁ ପଡିବ, ଆଗେଇବା ପାଇଁ ପଡିବ। ନିଶ୍ଚିତ ଏତିକି ଯଦି ଆପଣ ଆଗଉଛନ୍ତି ସକାରାତ୍ମକ ବା ପଜିଟିଭ ମାଇଣ୍ଡରେ, ନିଶ୍ଚିତ ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସନ୍ଦେହର କିଛି ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବୃଷ ରାଶି ବ୍ୟକ୍ତି ବିଶେଷମାନ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରନ୍ତୁ। ସେ ଦେବଦେବ ମହାଦେବଙ୍କ ନିକଟରେ ମୋର ପ୍ରାର୍ଥନା, ତାଙ୍କର ଇଚ୍ଛା, ତାଙ୍କର ଆକାଂକ୍ଷା, ତାଙ୍କର ସବୁ ପୂର୍ଣ୍ଣ ହଉ, ସୁଖ ସୌଭାଗ୍ୟ ଭୋଗ କରନ୍ତୁ। ଏଇ 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି କାମନା କରି ଆମର ଏ ଭିଡ଼ିଓଟିକୁ ଆଜି ଆମେ ସମାପ୍ତ କରିବା। ପୁଣି ଥରେ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।